नमस्कार, A1 India TV में आपका स्वागत है। आपके साथ मैं हूं सुलक्षणा त्रिपाठी। आइए शुरुआत करते हैं इस वक्त की बड़ी खबर के साथ।
जाजपुर जिला बड़चना प्रखंड सुंगुड़ा ग्राम पंचायत के नए भत्ता वितरण कार्यक्रम में स्थानीय विधायक श्री अमर शतपथी मुख्य अतिथि के रूप में उपस्थित थे। हमारे वरिष्ठ पत्रकार प्रफुल्ल कुमार जेना ने मैक्स द्वारा साझा किए गए सरपंच कार्यक्रम पर टिप्पणी करते हुए बैठक का समापन किया।
ସରକାରଠୁ କିଛି ପ୍ରତିକ୍ରିୟା ନେବା। କ'ଣ କୁହନ୍ତୁ ସାର୍?
ଏଇଟା ସୁଙ୍ଗୁଡ଼ା ପଞ୍ଚାୟତ ନୂତନ ନୁହଁ। 6 ଥର ଚାରିଟା ସରପଞ୍ଚ ହେଲା ପରେ ଏଠି ସପ୍ତମ ଥର ଏଇ ଭତ୍ତା ଦିଆହେଉଛି। କାହିଁକିନା 215 ଥିଲା, ଆଜି 502ରେ ପହଞ୍ଚି। ଏଇ ଯାହା ହେଇଛି, ଏଇ ସରପଞ୍ଚ ଚାଚାରୀ ବିଷୟଙ୍କ ପାଇଁ ଏହା ସମ୍ଭବପର ହେଇପାରିଛି। ଲୋକମାନେ ଘରେ ବସିକିରି ଭତ୍ତା ପାଇପାରୁଛନ୍ତି। କାହିଁକିନା ସିଂହଭାଗ ଯାଉଛି। ଯାହା ସମ୍ଭବ ବିଧାୟକ ଆଉ ଏଠିକି ଆମର ସରପଞ୍ଚ ଅଛନ୍ତି ଚାଚାରୀ ବିଷୟୀ, ତାଙ୍କ ପାଇଁ ସମ୍ଭବ ହେଇଛି।
ଆଉ ତ ଭତ୍ତା ହେଉଛି, ଆଜି ଯେଉଁମାନେ କିଛି ନୂଆ ହେଇଛି, ସେମାନଙ୍କ ପାଇଁ କିଛି ଦିଆହବ। ହଁ, ଆମେ ସରପଞ୍ଚର ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ସାହେବ
ଆଜି ସୁଙ୍ଗୁଡ଼ା ପଞ୍ଚାୟତରେ ନୂତନ ଭତ୍ତା ହିତାଧିକାରୀ ପାଇବେ। ମାନ୍ୟବର ବିଧାୟକ ପଞ୍ଚାୟତ ହେଇପାରୁଛି। ସମସ୍ତ ହିତାଧିକାରୀ ଆଜି 26 ଜଣ ନୂତନ ଭତ୍ତା ପାଇବେ। ଆମର ପଞ୍ଚାୟତ ଯେତେବେଳେ କ୍ଷମତାକୁ ଆସିଲେ, 215 ଜଣ ଭତ୍ତା ପାଉଥିଲେ। ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଭତ୍ତା ପାଉଛନ୍ତି। ସେ ଏକ ସାଧାରଣ ଲୋକଙ୍କର ନ୍ୟାଯ୍ୟ ଦାବି, ସେ ତାଙ୍କ ଅଧିକାର ପାଇଛନ୍ତି। ସୁଙ୍ଗୁଡ଼ା ପଞ୍ଚାୟତ ନବୀନ ପଟ୍ଟନାୟକ ସରକାରର ଏକ ନମୁନା।
ଆମେ ତ ଜାଣିଛୁ, ସୁଙ୍ଗୁଡ଼ା ପଞ୍ଚାୟତ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛି। ରାସ୍ତାଘାଟ, ପୋଖରୀ ଆଉ ସୁବିଧା ସବୁ ପ୍ରକାର।